ନୟାଗଡ଼ ଦଶପଲ୍ଲା ଟାକେରା ନିକଟରେ ଟୁରିଷ୍ଟ ବସ୍ ଦୁର୍ଘଟଣା, 5 ମୃତ, 30ରୁ ଅଧିକ ଆହତ। ବସ୍ରେ ଥିଲେ 50ରୁ ଅଧିକ ଯାତ୍ରୀ। ଗତକାଲି ରାତିରେ ଦଶପଲ୍ଲା ଟାକେରା ପିଠାଖାଇ ଘାଟି ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳରୁ 50 ଜଣରୁ ଅଧିକ ତୀର୍ଥଯାତ୍ରୀଙ୍କୁ ନେଇ ମା ସିଂହେଶ୍ୱରୀ ନାମକ ବସ୍ ବଲାଙ୍ଗୀର ହରିଶଙ୍କର ନୃସିଂହନାଥ ଦର୍ଶନ ପାଇଁ ବାହାରିଥିଲା। ଦଶପଲ୍ଲା ଥାନା ଜାତୀୟ ରାଜପଥ ପିଠାଖାଇ ଘାଟି ଅତିକ୍ରମ କରୁଥିବା ବେଳେ ଭାରସାମ୍ୟ ହରାଇ ପଥର ସହିତ ବାଡ଼େଇ ହେବାରୁ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏଥିରେ 5 ଜଣ ଯାତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ମୃତକମାନେ ହେଲେ ବ୍ରହ୍ମପୁର ଏଲ୍ ହରିପାତ୍ର, ଲକ୍ଷ୍ମୀ ପାତ୍ର, ଦୁହେଁ ସ୍ୱାମୀ ସ୍ତ୍ରୀ। ସେଭଳି ସୁପ୍ରଭା ସାହୁ ଏବଂ ସୁମତି ସାହୁଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବସ୍ ଡ୍ରାଇଭର ପ୍ରବୀଣ କୁମାର ସାହୁଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତାଙ୍କ ଘର ଭଞ୍ଜନଗର କୁଲାଡ଼ ଗାଁର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକ ଫାୟାର ଟିମ୍ ଏବଂ 108 ଆମ୍ବୁଲାନ୍ସ ସହାୟତାରେ ଆହତ ଏବଂ ଗୁରୁତରଙ୍କୁ ଉଦ୍ଧାର କରି ଦଶପଲ୍ଲା ମେଡିକାଲକୁ ଅଣାଯାଇଥିଲା। ଘଟଣାସ୍ଥଳରେ ଦଶପଲ୍ଲା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡ୍ରାଇଭର ମଦ ପିଇ ଗାଡ଼ି ଚଳାଇବା ଅଭିଯୋଗ ହୋଇଛି। ତିନିଦିନିଆ ଟୁର୍ରେ 11ଟି ସ୍ଥାନ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଥିଲା। ଶୁକ୍ରବାର ରାତିରେ ବ୍ରହ୍ମପୁରରୁ ବାହାରିଥିଲେ ଯାତ୍ରୀ। କଟକ ବିଜେଡି ରାଜନୀତିରେ ବଦଳିଲା ମୋଡ଼। ସାମ୍ନାକୁ ଆସିଲା ପ୍ରଭାତ ବିଶ୍ୱାଳଙ୍କ ଶିବିରରେ ବିଦ୍ରୋହ। ଡ୍ୟାମେଜ କଣ୍ଟ୍ରୋଲ ପାଇଁ ପ୍ରତାପ ଜେନାଙ୍କ ଉଦ୍ୟମ। କର୍ପୋରେଟର ପ୍ରଦୀପ ଖୁଣ୍ଟିଆଙ୍କ ଘରେ ପ୍ରତାପ ଜେନାଙ୍କର ବୈଠକ। 9 ବିଜେଡି କର୍ପୋରେଟରଙ୍କ ସହ ବୈଠକ କଲେ ପ୍ରତାପ ଜେନା। ବିଜେଡି ଛାଡ଼ିବେ ନାହିଁ ବୋଲି 9 କର୍ପୋରେଟରଙ୍କର ପ୍ରତିଶ୍ରୁତି। ନବୀନଙ୍କୁ ରିପୋର୍ଟ ଦେବେ ବରିଷ୍ଠ ନେତା ପ୍ରତାପ ଜେନା। କର୍ପୋରେଟର ପ୍ରଦୀପ ଖୁଣ୍ଟିଆ କଲେ ବଡ଼ ଖୁଲାସା। ପ୍ରଭାତ ବିଶ୍ୱାଳଙ୍କ ବିଜେପି ରଣନୀତି ସମ୍ପର୍କରେ କଲେ ଖୁଲାସା। ବିଜେପି ଯିବା ନେଇ ପ୍ରଭାତଙ୍କ ସହ ବୈଠକରେ ହୋଇଥିଲା ଆଲୋଚନା। କର୍ପୋରେଟରଙ୍କୁ ଥଇଥାନ ପାଇଁ ପ୍ରଲୋଭନ ଦେଇଥିଲେ ପ୍ରଭାତ। ନିଜ ଇସ୍ତଫା ଖବରକୁ ମିଥ୍ୟା କହିଲେ କର୍ପୋରେଟର ପ୍ରଦୀପ। ପ୍ରଭାତଙ୍କ ବୈଠକରେ ବିଜେପିକୁ ଯିବା ନେଇ ହୋଇଥିଲା ଖୋଲା ଆଲୋଚନା। କର୍ପୋରେଟରଙ୍କୁ ଥଇଥାନ ପାଇଁ ପ୍ରଭାତ ପ୍ରଲୋଭନ ଦେଇଥିଲେ ବୋଲି ପ୍ରଦୀପ କହିଛନ୍ତି। 9 ଜଣ କର୍ପୋରେଟରଙ୍କୁ ଭେଟିଲେ ପ୍ରତାପ, ଦଳ ସହ ରହିବା ପାଇଁ ଦେଲେ ପ୍ରତିଶ୍ରୁତି। ବ୍ୟକ୍ତିଗତ ସମ୍ପର୍କ ଅଛି କିନ୍ତୁ ବିଜେଡି ଛାଡ଼ିବୁ ନାହିଁ ବୋଲି କହିଛନ୍ତି କର୍ପୋରେଟର। ଏହା ସହିତ ଇସ୍ତଫା ଖବରକୁ ମିଥ୍ୟା କହିଲେ ବରିଷ୍ଠ କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆ। ତେବେ ପ୍ରତାପ ଜେନାଙ୍କ ନୀରବତା ଏବେ ବି ସସ୍ପେନ୍ସ ରହିଥିବା ବେଳେ ବୈଠକର ରିପୋର୍ଟ ନବୀନଙ୍କୁ ଦେବେ ପ୍ରତାପ। ଅଧା ରହିଗଲା ଗାଁ ମନ୍ଦିରର ପ୍ରସାଦ ଖାଇବା। କାଳବୈଶାଖୀରେ ଚାଲିଗଲା ଜୀବନ। କାଳବୈଶାଖୀ ନେଲା ବୃଦ୍ଧଙ୍କ ଜୀବନ। ପିପିଲି ଆଳିଶ ଗାଁ ମହାଦେବ ମନ୍ଦିରରେ ପାଲା କାର୍ଯ୍ୟକ୍ରମ ଚାଲିଥିବା ବେଳେ ପ୍ରସାଦ ଖାଇବା ପାଇଁ ବସିଥିଲେ ଜଗନ୍ନାଥ ବେହେରା। ଆଉ ଏହି ସମୟରେ ଆସିଥିଲା କାଳବୈଶାଖୀ। ପବନ ମାଡ଼ରେ ଭାଙ୍ଗି ପଡ଼ିଥିଲା ନଡ଼ିଆ ଗଛ ଆଉ ସିଧା ଜଗନ୍ନାଥ ବେହେରାଙ୍କ ଉପରେ ପଡ଼ିଥିଲା ଆଉ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସୂଚନା ପାଇ ପିପିଲି ଥାନା ଅଧିକାରୀ, ପିପିଲି ଅଗ୍ନିଶମ ବିଭାଗ, ପିପିଲି ବିଧାୟକ ପହଞ୍ଚି ଅଗ୍ନିଶମ ବିଭାଗ ନଡ଼ିଆ ଗଛକୁ କାଟିବା ପରେ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି ହେଉଛି। ହରମୁଜ ପ୍ରଣାଳୀ ନୁହେଁ, ଏବେ ଟ୍ରମ୍ପ ପ୍ରଣାଳୀ। ଇରାନକୁ ପରିହାସ କଲେ ଆମେରିକା ରାଷ୍ଟ୍ରପତି। ହରମୁଜ ପ୍ରଣାଳୀକୁ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ କହି ମଜାକ ଉଡ଼ାଇଲେ। କହିଲେ ଇରାନର ଗୁଣ୍ଡାଗର୍ଦ୍ଦି ଆଉ ଚଳିବ ନାହିଁ। ଆଲୋଚନା ପାଇଁ ଏପ୍ରିଲ 6 ଯାଏଁ ସମୟ ଦେଲା ଆମେରିକା। ନଚେତ ଇରାନରେ ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ। ଆମେରିକା ସେନା ସବୁଠୁ ଶକ୍ତିଶାଳୀ କହିଦେଲେ ଚେତାବନୀ। ଇରାନର ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲର ବଡ଼ ହାମଲା। ୟାଜଦ ସ୍ଥିତ ଆର୍ଦାକାନ ୟେଲୋକେକ୍ ପ୍ଲାଣ୍ଟକୁ ଟାର୍ଗେଟ କଲା। ସାହିଦ ଖୁନ୍ଦାବ ହେଭି ୱାଟର କମ୍ପ୍ଲେକ୍ସ ଉପରେ ଷ୍ଟ୍ରାଇକ୍। ଇରାନର ୟୁରାନିୟମ ଉତ୍ପାଦନ କ୍ଷମତାକୁ ନଷ୍ଟ କରିବାକୁ ପ୍ରୟାସ। ପରମାଣୁ କେନ୍ଦ୍ରରେ ବିକିରଣ ହୋଇନଥିବା ଇରାନର ଦାବି। ଆକ୍ରମଣ ପରେ ଇରାନ ବି ପାଲଟା ଜବାବ ଦେଇଥିବା ସୂଚନା। ପୂର୍ବରୁ ଆକ୍ରମଣ ନେଇ ଚେତାବନୀ ଦେଇଥିଲା ଇସ୍ରାଏଲ। ଆକ୍ରମଣ ହେଲେ ଭୟଙ୍କର ଜବାବ ଦିଆଯିବ କହିଥିଲା ଇରାନ। ଆକ୍ରମଣ ପରେ ଆଗକୁ ଆହୁରି ଭୟଙ୍କର ଯୁଦ୍ଧ ହେବା ଆଶଙ୍କା। ଇରାନକୁ ପାକିସ୍ତାନର ଧୋକା। ଆମେରିକା ସହ ମିଶି ଷଡ଼ଯନ୍ତ୍ର ରଚିଥିବା ଅଭିଯୋଗ। ଇସଲାମାବାଦ ଉପରେ ତେହରାନ ଅସନ୍ତୁଷ୍ଟ। ହରମୁଜ ପ୍ରଣାଳୀରେ ଆମେରିକାକୁ ଗୁପ୍ତ ତଥ୍ୟ ଦେଇଥିବା ସୂଚନା। ଇରାନର ଗୁରୁତ୍ୱପୂର୍ଣ୍ଣ ସୂଚନା ଲିକ୍ କରିଛି ପାକିସ୍ତାନ। ଆମେରିକାର ଅପରେସନ ଏପିକ୍ ଫ୍ୟୁରିରେ ପାକିସ୍ତାନର ପରୋକ୍ଷ ସମର୍ଥନ। ପାକିସ୍ତାନକୁ ବ୍ୟବହାର କରି ଇରାନକୁ ଘେରିବା ପାଇଁ ଆମେରିକାର ଯୋଜନା। ପାକିସ୍ତାନର ବିଶ୍ୱାସଘାତକତାକୁ ସହଜରେ ଗ୍ରହଣ କରିବନି ତେହରାନ। ପାକିସ୍ତାନର ଅସଲ ମୁଖା ବିଶ୍ୱ ଦରବାରରେ ଖୋଲିବାକୁ ଯୋଜନା। ଇରାନୀୟ ନୌସେନାର ଗତିବିଧି ସମ୍ପର୍କରେ ପାକିସ୍ତାନ ଆମେରିକାକୁ ସୂଚନା ଦେଇଥିବା ସନ୍ଦେହ କରାଯାଉଛି। ନିଜର ଆର୍ଥିକ ସଙ୍କଟରୁ ବର୍ତ୍ତିବା ପାଇଁ ପାକିସ୍ତାନ ଆମେରିକାର ଶରଣାପନ୍ନ ହୋଇଥିବା କୁହାଯାଉଛି।
ଯୁଦ୍ଧର ନିଆଁ ଭିତରେ ବି ଶକ୍ତିଶାଳୀ ହେବାରେ ଲାଗିଛି ଇରାନର ଅର୍ଥନୀତି। କିଛି ରିପୋର୍ଟ ଅନୁସାରେ ଇରାନ ମାର୍ଚ୍ଚ ମାସରେ ଦୈନିକ ପ୍ରାୟ 139 ମିଲିୟନ ଡଲାର ଆୟ କରୁଛି। ଫେବୃଆରୀ ମାସରେ ଏହି ଆୟ 115 ମିଲିୟନ ଡଲାର ଥିଲା। ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ତେଲ ଦର ବଢ଼ିଛି, ଯାହାର ସିଧାସଳଖ ଫାଇଦା ତେହେରାନକୁ ମିଳୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆକ୍ରମଣ ସତ୍ତ୍ୱେ ଇରାନର ତୈଳ ରପ୍ତାନୀ ଦୈନିକ 16 ଲକ୍ଷ ବ୍ୟାରେଲ। ଇରାନର ପ୍ରାୟ 90% ତୈଳ ରପ୍ତାନୀ ଖାର୍ଗ ଦ୍ୱୀପ ମାଧ୍ୟମରେ ହୋଇଥାଏ। ଏଠାରେ 30 ମିଲିୟନ ବ୍ୟାରେଲ ତେଲ ରଖିବାର କ୍ଷମତା ଅଛି। ଆମେରିକା ପାଇଁ ଏହି ଦ୍ୱୀପ ହେଉଛି ସବୁଠୁ ବଡ଼ ଦୁର୍ବଳତା। ଯଦି ଆମେରିକା ଏହାକୁ କବ୍ଜା କରେ କିମ୍ବା ଧ୍ୱଂସ କରେ, ତେବେ ଇରାନର ଅର୍ଥନୈତିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବ। ଗତ 13 ତାରିଖରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସ୍ପଷ୍ଟ ସଂକେତ ଦେଇଥିଲେ। ସେ କହିଥିଲେ ଯେ ଆମେରିକା ଖାର୍ଗ ଦ୍ୱୀପର ସାମରିକ ଘାଟିଗୁଡ଼ିକୁ ଧ୍ୱଂସ କରିଛି, କିନ୍ତୁ ମାନବିକତା ଦୃଷ୍ଟିରୁ ତୈଳ ଭିତ୍ତିଭୂମିକୁ ବର୍ତ୍ତମାନ ପାଇଁ ଛାଡ଼ି ଦେଇଛି। ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଜାହାଜ ଚଳାଚଳ ବନ୍ଦ କରେ, ତେବେ ତୈଳ ଡିପୋ ଧ୍ୱଂସ କରିବାକୁ ଆମେରିକା ଦ୍ୱିତୀୟ ଥର ଚିନ୍ତା କରିବ ନାହିଁ। ଅନ୍ୟପଟେ ଇରାନ ମଧ୍ୟ ଚୁପ୍ ବସିବ ନାହିଁ। ଇରାନ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ କହିଛନ୍ତି, ଯଦି ସେମାନଙ୍କର ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ ହୁଏ, ତେବେ ସାରା ଅଞ୍ଚଳରେ ଥିବା ଶତ୍ରୁଙ୍କ ପ୍ରତିଟି ଭିତ୍ତିଭୂମି ଇରାନର ନିର୍ଦ୍ଦୟ ଆକ୍ରମଣର ଶିକାର ହେବ। ଏବେ ଦେଖିବାକୁ ବାକି ରହିଲା ଏହି ତୈଳ ଯୁଦ୍ଧ ବିଶ୍ୱକୁ କେଉଁ ଆଡ଼କୁ ନେଇଯାଉଛି। ଆକାଶରୁ ବର୍ଷୁଛି ମିସାଇଲ, ଚାରିଆଡ଼େ ଧୂଆଁମୟ। ଇରାନ ଉପରେ ହେଉଛି ଜୋରଦାର ଆକ୍ରମଣ। ଆମେରିକା ଏବଂ ଇସ୍ରାଏଲ ଇରାନର କ୍ଷମତାକୁ ଶେଷ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି, କିନ୍ତୁ ସମସ୍ୟା ହେଉଛି ଯେତେ ଆକ୍ରମଣ କଲେ ମଧ୍ୟ ଇରାନ ନଇବାକୁ ପ୍ରସ୍ତୁତ ନୁହେଁ, ବରଂ ଆମେରିକାର ସାମରିକ ଭଣ୍ଡାର ଧୀରେ ଧୀରେ ଖାଲି ହେବାରେ ଲାଗିଛି। ଇରାନ ମାତ୍ର 20,000 ଡଲାରର ଶସ୍ତା ଡ୍ରୋନ୍ ଛାଡୁଛି, ଯାହାକୁ ରୋକିବା ପାଇଁ ଆମେରିକାକୁ ଲକ୍ଷ ଲକ୍ଷ ଡଲାରର ଅସ୍ତ୍ର ଖର୍ଚ୍ଚ କରିବାକୁ ପଡୁଛି। ୱାଶିଂଟନ ନିଜର ପ୍ରାୟ 10% ଟମାହକ୍ ମିସାଇଲ ଏବଂ 25% ଥାର୍ଡ ଇଣ୍ଟରସେପ୍ଟର ଖର୍ଚ୍ଚ କରିସାରିଲାଣି। ଅନ୍ୟପଟେ ଆମେରିକାର ବାର୍ଷିକ ଟମହକ୍ ଉତ୍ପାଦନ ମାତ୍ର 500 ୟୁନିଟ୍, ଅର୍ଥାତ୍ ଯଦି ଯୁଦ୍ଧ ଆହୁରି ଲମ୍ବା ଚାଲେ ତେବେ ଆମେରିକା ପାଖରେ ମିସାଇଲ ସଙ୍କଟ ଦେଖାଦେଇପାରେ। ସେପରି ଚୀନ ମଧ୍ୟ ଇରାନର ଅର୍ଥନୈତିକ ଅମ୍ଳଜାନ ସାଜିଛି। ଲଗାତାର ବେଜିଂ ଇରାନ ଠାରୁ ତେଲ କିଣୁଛି ଏବଂ ନିଜର ନାଭିଗେସନ ସିଗ୍ନାଲ ଜରିଆରେ ଇରାନୀୟ ମିସାଇଲକୁ ଅଧିକ ଶକ୍ତିଶାଳୀ କରୁଛି। ଚୀନ ଏବଂ ରୁଷିଆର ଉଦ୍ଦେଶ୍ୟ ସ୍ପଷ୍ଟ ରହିଛି, ଇରାନକୁ ଜିତାଇବା ପାଇଁ ପୁତିନ ଏବଂ ଜିନପିଙ୍ଗ ପ୍ରୟାସ କରୁନାହାନ୍ତି, ବରଂ ଆମେରିକାକୁ ଏହି ଯୁଦ୍ଧରେ ବ୍ୟସ୍ତ ରଖିବା ହିଁ ସେମାନଙ୍କ ପ୍ରକୃତ ଉଦ୍ଦେଶ୍ୟ। କାରଣ ଆମେରିକା ଏହି ଯୁଦ୍ଧରେ ବ୍ୟସ୍ତ ରହିଲେ ୟୁକ୍ରେନ କିମ୍ବା ତାଇୱାନ ପାଇଁ ସମୟ ଓ ସମ୍ବଳ ପାଇବ ନାହିଁ। ଯଦି ଆମେରିକା ଯୁଦ୍ଧରୁ ଶୀଘ୍ର ନ ବାହାରେ, ତେବେ ତାର ସମସ୍ତ ଶକ୍ତି ମଧ୍ୟପ୍ରାଚ୍ୟରେ ଶେଷ ହୋଇଯିବ ଏବଂ ଏହାର ସୁଯୋଗ ନେବ ରୁଷିଆ ଓ ଚୀନ। ବର୍ତ୍ତମାନ ଇରାନ ଯୁଦ୍ଧ ଜଟିଳ ମୋଡ଼ ଦେଇ ଗତି କରୁଛି। ଆମେରିକା ପାଇଁ ଏହା କେବଳ ସାମରିକ ସଂଘର୍ଷ ନୁହେଁ, ବରଂ ଏକ ରଣନୈତିକ ଚକ୍ରବ୍ୟୁହ, ଯେଉଁଥିରୁ ବାହାରିବା ୱାଶିଂଟନ ପାଇଁ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ମିନି ଓଡ଼ିଶା କୁହାଯାଉଥିବା ଗୁଜରାଟ ସୁରତରେ ଏବେ ଗ୍ୟାସ୍ ସଙ୍କଟ। ସୁରତରେ ଗ୍ୟାସ୍ ସିଲିଣ୍ଡର ଦାମ 5ରୁ 7 ହଜାର। ତେବେ ଦାମରେ ଗ୍ୟାସ୍ ଏତେ ଦାମରେ କିଣିବା ଚଳିବା କଷ୍ଟକର। ରୋଷେଇ ବନ୍ଦ, କାମ ଛାଡ଼ି ସୁରତରୁ ଘରକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଅଳ୍ପ ଦରମାରେ ଚଳିବା କଷ୍ଟ, ଏଣୁ କାମ ଛାଡ଼ି ଭିଟାମାଟିକୁ ଫେରୁଛନ୍ତି ଶ୍ରମିକ। ସୁରତରେ କାମ ଛାଡ଼ି ଘରମୁହାଁ ହୋଇଛନ୍ତି ଶହ ଶହ ପ୍ରବାସୀ ଓଡ଼ିଆ। ସୂତାକଳ ଏବଂ ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ ଏମାନେ କାମ କରୁଥିଲେ। ହେଲେ ଗ୍ୟାସ୍ ଦର ଅଧିକ ରହିବାରୁ ଏହା କିଣି ନ ପାରି ଲୋକ ବାଧ୍ୟ ହୋଇ ଘରମୁହାଁ ହୋଇଛନ୍ତି। ଟ୍ରେନ୍ରେ ଶହ ଶହ ସଂଖ୍ୟାରେ ଫେରୁଛନ୍ତି ଓଡ଼ିଆ ଶ୍ରମିକ। ବ୍ରହ୍ମପୁର ରେଳ ଷ୍ଟେସନରେ ସୁରତ ଫେରନ୍ତାଙ୍କ ଗହଳି। ଭୋକରେ ଆଉ କେତେ ଦିନ ରହିବୁ, ଏଣୁ ଜୀବନ ରକ୍ଷା ପାଇଁ ଘରକୁ ଫେରିଆସିଲୁ ବୋଲି କହିଛନ୍ତି ସୁରତରୁ ଫେରୁଥିବା ଶ୍ରମିକ। ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ମଧ୍ୟପ୍ରାଚ୍ୟରେ ଯୁଦ୍ଧରେ ଯେଉଁଭଳି ଚ୍ୟାଲେଞ୍ଜିଂ ସ୍ଥିତି ସୃଷ୍ଟି ହୋଇଛି, ତାର ମୁକାବିଲା ସାରା ଦେଶରୁ ଟିମ୍ ଇଣ୍ଡିଆ ହୋଇ କାମ କରିବା ପାଇଁ ହେବ। ଆର୍ଥିକ ଏବଂ ବ୍ୟବସାୟିକ ସ୍ଥିରତା ଉପରେ ଧ୍ୟାନ ଦେବାକୁ ହେବ। ରାଜ୍ୟଗୁଡ଼ିକରେ ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିଛନ୍ତି ମୋଦି। ଭିସି ଜରିଆରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ସହ ପାଖାପାଖି 2.5 ଘଣ୍ଟା ଧରି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଟିମ୍ ଇଣ୍ଡିଆ ଭଳି କାମ କରିବାକୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ଅଯଥା ଜମାକାରୀ, କଳାବଜାରୀ ରୋକିବା ଉପରେ ଗୁରୁତ୍ୱ ଦେବା ସହିତ ଏସବୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ୟୁରିଆ ମହଜୁଦ ଓ ବିତରଣ ଉପରେ ମୋଦି ଗୁରୁତ୍ୱ ଦେଇଛନ୍ତି। ଶକ୍ତି ସୁରକ୍ଷା ଓ ଯୋଗାଣ ବ୍ୟବସ୍ଥାକୁ ଆଲୋଚନା ବେଳେ ପ୍ରାଥମିକତା ଦେଇଛନ୍ତି। ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସକୁ ସ୍ୱାଗତ କରିଛନ୍ତି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ। ଓଡ଼ିଶାରୁ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଯୋଗ ଦେଇଥିଲେ। ଆକ୍ସନ ମୋଡରେ ବାଲେନ ସରକାର। ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଗିରଫ। ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖାକ ମଧ୍ୟ ଗିରଫ। ଉଭୟଙ୍କୁ ଭକ୍ତପୁର ଘରୁ ଭୋର ସମୟରେ ଉଠାଇ ନେଲା ପୋଲିସ।
ଜେନ୍ଜି ଆନ୍ଦୋଳନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ ଆକ୍ସନ। ଗୃହ ମନ୍ତ୍ରାଳୟର ଅଭିଯୋଗ ପରେ ଉଭୟଙ୍କ ନାଁରେ ଗିରଫ ପରୱାନା ଜାରି ହୋଇଥିଲା। ସେପ୍ଟେମ୍ବର 2025ରେ ହୋଇଥିବା ବିକ୍ଷୋଭରେ 70ରୁ ଅଧିକ ଲୋକଙ୍କର ମୃତ୍ୟୁ ପାଇଁ ଓଲିଙ୍କୁ ଦାୟୀ କରିଛି ତଦନ୍ତ କମିଶନ। ନେପାଳ ଇତିହାସରେ ପ୍ରଥମ ଥର ପାଇଁ ଜଣେ ପୂର୍ବତନ କାର୍ଯ୍ୟନିର୍ବାହୀ ମୁଖ୍ୟଙ୍କୁ ହତ୍ୟା ମାମଲାରେ ଗିରଫ କରାଯାଇଛି। ପ୍ରଧାନମନ୍ତ୍ରୀ ବାଲେନ ଶାହାଙ୍କ କ୍ୟାବିନେଟ୍ ତଦନ୍ତ ରିପୋର୍ଟକୁ ଗ୍ରହଣ କରିବା ପରେ ହେଲା ଗିରଫଦାରୀ। ଆଜିଠୁ ଆଇପିଏଲ୍ ଟକ୍କର ଖେଳାଯିବ। ଆଇପିଏଲ୍ର 19ତମ ସଂସ୍କରଣ ଉଦ୍ଘାଟନୀ ମ୍ୟାଚ୍ରେ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଗତବର୍ଷର ଚାମ୍ପିୟନ ଟିମ୍ ହେଉଛି ବେଙ୍ଗାଲୁରୁ। ହାଇଦ୍ରାବାଦ ମଧ୍ୟ କୌଣସି କ୍ଷେତ୍ରରେ କମ୍ ନୁହେଁ। ଉଭୟ ଆରସିବି ଏବଂ ସନରାଇଜର୍ସ ବ୍ୟାଟିଂ ଲାଇନ୍ ପ୍ରଭାବଶାଳୀ। ତେଣୁ ଉଦ୍ଘାଟନୀ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବା ଆଶା କରାଯାଉଛି। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଚେନ୍ନାଇକୁ ବଡ଼ ଝଟକା। ଷ୍ଟାର ଖେଳାଳି ମହେନ୍ଦ୍ର ସିଂ ଧୋନି ଆହତ। 2 ସପ୍ତାହ ପାଇଁ ଆଇପିଏଲ୍ ମ୍ୟାଚ୍ ଖେଳିପାରିବେନି ଧୋନି। ପ୍ରଥମ 2 ସପ୍ତାହ ଖେଳିପାରିବେନି ଧୋନି। ମାର୍ଚ୍ଚ 30ରେ ଚେନ୍ନାଇ ଖେଳିବ ନିଜର ପ୍ରଥମ ମ୍ୟାଚ୍। ମାଂସପେଶୀରେ ଆଘାତ ଯୋଗୁଁ ଧୋନି ଖେଳିପାରିବେନି ମ୍ୟାଚ୍। ଅଭ୍ୟାସ ସମୟରେ ଆହତ ହୋଇଥିଲେ ଧୋନି। ଧୋନିଙ୍କ ଫିଟନେସ୍ ଉପରେ ନଜର ରଖିଛି ମେଡିକାଲ ଟିମ୍। ଧୋନିଙ୍କ ବିନା ପଡ଼ିଆକୁ ଓହ୍ଲାଇପାରେ ଚେନ୍ନାଇ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। ବରଗଡ଼, ସୁନ୍ଦରଗଡ଼ ଏବଂ କେନ୍ଦୁଝର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ ପବନ ହୋଇଛି। ଝଡ଼ ବର୍ଷା ଯୋଗୁଁ ଜନଜୀବନ ବ୍ୟାହତ ହୋଇଛି। ସୁନ୍ଦରଗଡ଼ରେ ରାଣୀ ବଗିଚା ବାଇପାସ୍ ନିକଟରେ ବିଜ୍ଞାପନ ଗେଟ୍ ଭାଙ୍ଗି ପଡ଼ିଥିଲା। ସେହିପରି କେନ୍ଦୁଝର ଏବଂ ବରଗଡ଼ରେ ବର୍ଷା ପବନ ଯୋଗୁଁ କେତେକ ସ୍ଥାନରେ ଗଛ ଭାଙ୍ଗିଥିଲା। ଘର ଛପର ଉଡ଼ି ଯାଇଥିଲା। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଝଡ଼ ବର୍ଷା ଆହୁରି 24 ଘଣ୍ଟା ଜାରି ରହିବ। ବିଶେଷ କରି ଚାରିଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁରକୁ ୟେଲୋ ଆଲର୍ଟ ଦିଆଯାଇଛି। ଏପ୍ରିଲରେ ହେବ ମଦ ଦୋକାନ ପାଇଁ ଲଟେରୀ, ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ହେବ ଲଟେରୀ। ଆବଶ୍ୟକ ପଡ଼ିଲେ ଇଲେକ୍ଟ୍ରୋନିକ୍ ଲଟେରୀ କରାଯିବ। ମାର୍ଚ୍ଚ 31ରେ ସମୟସୀମା ସରୁଥିବା ଦୋକାନୀଙ୍କୁ ଅଧିକ 2 ମାସ ମିଳିବ। 3 ଷ୍ଟାର ହୋଟେଲରେ ବାରର ପ୍ରାବଧାନ ଥିବାରୁ ଅନ୍ ସପ୍ ଅନୁମତି ମିଳିବ। ନୂଆ ମଦ ଦୋକାନ ଖୋଲିବ ନାହିଁ କହିଲେ ମନ୍ତ୍ରୀ। ଯେତିକି ଅଫ୍ ସପ୍ ଥିଲା ସେସବୁର ଏମ୍ଜିଆର୍ ସ୍ଥିର ହେବ। କ୍ୟାପିଟାଲ ହସ୍ପିଟାଲରେ କାର କାଚ ଭାଙ୍ଗି ଲୁଟ୍ ଘଟଣା। ଆସିଲା କାଚ ଭାଙ୍ଗି ଲୁଟ୍ କରିବାର ଦୃଶ୍ୟ। କାଚକୁ ପଥରରେ ଭାଙ୍ଗି ଲୁଟ୍ କରୁଛନ୍ତି ଅଭିଯୁକ୍ତକୁ ବାପୁଜୀ ନଗରରୁ ଗିରଫ କଲା ପୋଲିସ। ଅଭିଯୁକ୍ତ ରାକେଶ ଖୁଣ୍ଟିଆ ଓରଫ ଟୁଟଲୁ ନାଁରେ ଅଛି 17ଟି କେସ୍। ଗତ ବୁଧବାର ରାତିରେ ରଞ୍ଜିତ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ମେଡିକାଲକୁ ଆସିଥିବା ବେଳେ କାଚ ଭାଙ୍ଗି ଲୁଟିଥିଲେ ଆଉ ଟଙ୍କା, ମୋବାଇଲ ଫୋନ ନେଇଥିଲେ। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ରଥ କାଠ ଚିରଟ। ବିଧି ଅନୁସାରେ ରାମନବମୀରୁ ଚିରଟ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ଆସିବା ପରେ ପୂଜା କରାଯାଇ ଖପୁରିଆରେ ଥିବା କାଠ ଚିରଟ ମିଲ୍ରେ ଚିରଟ ଆରମ୍ଭ ହେଲା। ପ୍ରଥମେ ତିନୋଟି ଧଉରା କାଠ ଚିରଟ କରାଯିବ, ପରେ ପର୍ଯ୍ୟାୟକ୍ରମେ ଅନ୍ୟ କାଠ ଚିରଟ କରାଯିବ। ମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ରଥ ଅମିନ, ନୀତି ପ୍ରଶାସକ, ରଥ ମହାରଣା ସମସ୍ତଙ୍କ ଉପସ୍ଥିତିରେ ରଥ କାଠ ଚିରଟ ହୋଇଥିଲା। ରଥ କୋଡ୍ ଅନୁଯାୟୀ ପ୍ରତିବର୍ଷ 865 ଖଣ୍ଡ କାଠ ଆବଶ୍ୟକ। ଅସନ, ଧଉରା, ଫସି, କମ୍ଭାରୀ କାଠ ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ସୁଦ୍ଧା ଖପୁରିଆ ସମିଲରେ 2000 ସିଫ୍ଟ ମହଜୁଦ ଅଛି। ମୋଟ 10,000 ସିଫ୍ଟ କାଠ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆବଶ୍ୟକ ହୋଇଥାଏ। ପରଜଙ୍ଗ ପଙ୍ଗାତିରାରୁ ଭୁବନେଶ୍ୱର ଚାଲୁଥିବା ଓଏସ୍ଆରଟିସି ବସ୍ ପୁଣି ଯାତ୍ରୀଙ୍କୁ ଧୋକା ଦେଇଛି। ବସ୍ଟି କାମାକ୍ଷାନଗରରୁ ବାହାରିବା ପରେ ପ୍ରାୟ 6 କିଲୋମିଟର ଦୂର ଅତିକ୍ରମ କରିଥିଲା। ପଙ୍ଗତିରା ଏକ୍ସପ୍ରେସ୍ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଉଥିବା ସମୟରେ ଢେଙ୍କାନାଳର ଆଳୁଝରଣ ନିକଟରେ ହଠାତ୍ ଏକ ବିକଟାଳ ଶବ୍ଦ ଶୁଣାଯାଇଥିଲା। ଗୋଟିଏ ଚକା ଫାଟିଯିବାରୁ ଜୋରରେ ଥରିବାକୁ ଲାଗିଥିଲା ଗାଡ଼ି। ଚକା ଫାଟିବା ବେଳେ ବସ୍ରେ 30 ଯାତ୍ରୀ ରହିଥିଲେ। ଅଧା ବାଟରେ ଚକା ଫାଟିବା ପରେ ଯାତ୍ରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରାୟ ଘଣ୍ଟାଏ ଅଟକିବାରୁ ଏସ୍ସିବି ହସ୍ପିଟାଲ ଅଭିମୁଖେ ଯାଉଥିବା ରୋଗୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ସହରର ଜନଗହଳିପୂର୍ଣ୍ଣ ଜନତା ସିଟି ମଲ୍ରେ ଅଗ୍ନିଶମ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍। ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ ଅଗ୍ନିଶମ କର୍ମଚାରୀମାନେ ନିଆଁ ଲିଭାଇ କୌଶଳ ଦେଖାଇଛନ୍ତି ଅଗ୍ନିଶମ ଅଧିକାରୀମାନେ। ମଲ୍ରେ କାମ କରୁଥିବା କର୍ମଚାରୀମାନଙ୍କୁ ନିଆଁ ଲିଭାଇବା ପାଇଁ ତାଲିମ ଦେଇଛନ୍ତି ଅଗ୍ନିଶମ କର୍ମଚାରୀମାନେ। 5 ମହଲାରେ ନିଆଁ ଲାଗିଥିବା ପରେ ସେଠାରୁ ଦୌଡ଼ି ପଳାଇ ତଳକୁ ଓହ୍ଲାଇବା ସହ ଆଉ କିଛି ମଲ୍ର କର୍ମଚାରୀମାନେ ଉପରୁ ସେଫ୍ଟି ଏୟାର କୁଶନରେ ଡେଇଁ ନିଜ ପ୍ରାଣ ବଞ୍ଚାଇବାକୁ ମକଡ୍ରିଲ୍ କରାଯାଇଛି। ଓଡି଼ଶାର କଳା ଓ ସଂସ୍କୃତିର ପ୍ରଚାର ପ୍ରସାର କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ଦଣ୍ଡକାଳୀ।
ଏହି ସିନେମାର ପୋଷ୍ଟର ଉନ୍ମୋଚିତ ହୋଇଯାଇଛି। ବ୍ରହ୍ମପୁରର ପ୍ରାଚୀନ ଦଣ୍ଡକାଳୀ ପରମ୍ପରା ଓ ଗଭୀର ବିଶ୍ୱାସର କାହାଣୀକୁ ନେଇ ନିର୍ମିତ ହେବାକୁ ଥିବା ଏହି ଚଳଚ୍ଚିତ୍ରର ଉନ୍ମୋଚନ ଉତ୍ସବରେ ରାଜ୍ୟ କ୍ୟାବିନେଟ୍ର ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଉପସ୍ଥିତ ରହି ଚଳଚ୍ଚିତ୍ରର ସଫଳତା କାମନା କରିବା ସହ ଏହା ଆମ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବ ବୋଲି ଆଶା ପ୍ରକାଶ କରିଥିଲେ। ରାଜଶ୍ରୀ ସିନେ କ୍ରାଫ୍ଟସ ନିବେଦିତ ଏହି ସିନେମାର ପ୍ରଯୋଜନା ଭାର ରାଜଶ୍ରୀ ଘୋଷ ସମ୍ଭାଳିଥିବା ବେଳେ ପ୍ରତିଷ୍ଠିତ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ନିର୍ଦ୍ଦେଶନା ଦେଇଛନ୍ତି। ଚଳଚ୍ଚିତ୍ରରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ମହେଶ୍ୱତା ରାୟ, କୃଷ୍ଣା କର, ସୂର୍ଯ୍ୟମୟୀ ଏବଂ ଉଷସୀ ମିଶ୍ରଙ୍କ ଭଳି ଅଭିଜ୍ଞ କଳାକାରଙ୍କୁ ଦେଖିବାକୁ ପାଇବା। ଭୁବନେଶ୍ୱର ବିମାନ ବନ୍ଦର anti hijack mock drill. CISF, NSG, SOG, IB, Odisha Police, Bureau of Civil Aviation ଏବଂ ଏୟାରଲାଇନ୍ସ ପକ୍ଷରୁ ମିଳିତ ମକଡ୍ରିଲ୍ ହୋଇଥିଲା। ଆଇଏଏସ୍ ହେମନ୍ତ ଶର୍ମାଙ୍କ ନେତୃତ୍ୱରେ ଆଣ୍ଟି ହାଇଜାକ୍ ମକଡ୍ରିଲ୍ କରାଯାଇଥିଲା।